ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ରୁହନ୍ତୁ। ପୁରୀରୁ ଆସିକି ଏତେ ଜୋରେ ହାଲିଆ, ମାନେ କୁହନ୍ତୁନି, ଏତେ ହାଲିଆ। ବର୍ଷା ଏତେ ହେଉଛି ପୁରୀରୁ ଆସିଲା ପରେ। ଦେଖନ୍ତୁ, ତଥାପି ବର୍ଷା ଉଠେଇଛି। ମୋର ଜଣେ ସବସ୍କ୍ରାଇବର କହିଲେ, ଯେଉଁ ପକେଇଥିଲି ସାପ ବାହାରିଲା, କହିଲେ ଏଇଟା ତ ଏମିତି ହେଇଛି, ସାପ ହିଁ ବାହାରିବ। ସେଇଠି ଯେହେତୁ ଅପରିଷ୍କାର ହେଇଛି, ଯିଏ ନାହିଁ ସେ ଯାହା ନାହିଁ ସେ ପକେଇ ଦେଉଛନ୍ତି, ଗାଡ଼ି ଆସିଲା ଯାକେ ଅପେକ୍ଷା କରୁନାହାନ୍ତି। ସେଥିପାଇଁ ସେ ଜାଗାଟା ମାନେ ଯାହାର ସେ ଘର କରିନାହାନ୍ତି, ସବୁ କିଛି ପକାଉଛନ୍ତି ସମସ୍ତେ। ସେଥିପାଇଁ ଅପରିଷ୍କାର ହେଇଥିଲା ତ ସାପ ବାହାରିଲା ଆଉ। କିନ୍ତୁ ମୁଁ ବିଶ୍ୱାସ କରୁନଥିଲି ଯେ ସାପ ବାହାରିବ ବୋଲି। ଏବେ ତ ସକାଳୁ ପିଠା ଆଉ ଡାଲମା ହେଇଥିଲା, ଜଳଖିଆ ଖିଆ ହେଇଛି। ମୁଁ କିନ୍ତୁ ଖାଇନି। ବର୍ଷା ଜୋରେ ଆସିଲାଣି, ଉପରେ ଲୁଗାପଟା ଶୁଖେଇଛି। ନା ମୁଁ ଆଡ଼େ ରୋଷେଇ କରିପାରୁଛି, ନା ମୁଁ ଆଡ଼େ ବର୍ଷାକୁ ଅନେଇ ପାରୁଛି। ଏବେ ମୁଁ ଚାଲିଲି ଛତୁ ବେସର କରିବା ପାଇଁ। ମୁଁ କେମିତି କରୁଛି ଆପଣଙ୍କ ସହିତ ସେୟାର କରିଦେଇଛି, କରୁଛି। ଏଠି ଛତୁକୁ ପ୍ରଥମେ ଧୋଇକି ପୁରା କ୍ଲିନ୍ କରିଦେଇଛି, ମାନେ ବାଛିକି ଧୋଇକି କ୍ଲିନ୍ କରିଦେଇଛି। ଆଳୁକୁ ଏମିତି ହିଁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଆଳୁ। ମସଲା ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଏବେ ମସଲା ବାଟିବା। ଏଥିରେ ଶୁଖିଲା ଲଙ୍କା ପକେଇଲେ କ'ଣ କହିଲେ ଟିକେ ଟେଷ୍ଟ ଅଧିକା ଲାଗେ। ଲଙ୍କା ଗୁଣ୍ଡଟା ସେତେ ଟେଷ୍ଟ ଦିଏ ନା, କିନ୍ତୁ ଶୁଖିଲା ଲଙ୍କାଟା ବହୁତ ଟେଷ୍ଟ ଦିଏ। ଏବେ ଛତୁ କିଛିଟା ଭାଜି ଦେଇଛି, ମାନେ ସେମିତି ତେଲରେ ଖିଆ ହେବା ପାଇଁ। ଆଉ ଏତିକ ବେସର ହେବ, ଚାଲନ୍ତୁ କରିବା। ମୁଁ ଆଗେ ବାଟି ଦିଏ, କଲାବେଳେ କଥା ହେଉଛି ନା କ'ଣ। ମୋର ସବସ୍କ୍ରାଇବର ଜଣେ କହିଥିଲେ ଯେ କରେଇରେ ଆଳୁ ପୋଡ଼ିକି ଦେଖାଅ। ନିଶ୍ଚିତ ଦେଖେଇବି କରେଇରେ ଆଳୁ ପୋଡ଼ିକି। ଏଇଟା କରିସାରେ, ତାପରେ ପୋଡ଼ିକି ହେବ ଯଦି ଦେଖେଇବି ତ। ଆଉ ଆମ ଠାକୁର ଦେଖନ୍ତୁ ଏଇଠି। ଆଉ ଜଣେ ମୋତେ କହିଥିଲେ ଠାକୁରଙ୍କୁ ଭଲ ଆସୁନି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଠାକୁରଙ୍କୁ ଆମର ରଖାହେଇଛି ଏଇ ଖଟୁଲିରେ। ଟାଇମ୍ ଆସିକି 12ଟା ବାଜିବ। ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ବର୍ଷା କେତେ ଜୋରେ ଆସିଲାଣି, ପୁଣି ଛାତ ଉପରେ ଲୁଗା ଶୁଖେଇଛି, ଯିବି ଆଣିବି। ଚାଲନ୍ତୁ ରୋଷେଇ କରିବା, କଲାବେଳେ କଥା ହେଉଛି। ଏଠି ପ୍ରଥମେ ଛତୁକୁ ଭାଜି ନେବା, କାହିଁକିନା ଯେହେତୁ ଗୋଟା ଛତୁ ଭାଜିଥିଲି, ସେଇ କରେଇରେ ହିଁ ମୁଁ ଛତୁକୁ ଭାଜିଦେବି ଟିକିଏ ତେଲ ପକେଇକି। ଛତୁ ଭାଜିବି, ତାପରେ ଆଳୁଟାକୁ ବି ତେଲରେ ଭାଜିବି। ପିଆଜକୁ କାଟିକି ରଖି ସାରିଲିଣି, ଶୁଖିଲା ଲଙ୍କା ଦୁଇଟା। ଛତୁରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଲେ ତ ପାଣି ବାହାରିବ ପ୍ରବଳ। ଆଉ ଏତିକି ଛତୁ ଦେଖନ୍ତୁ ଭାଜିକି ରଖିଦେଇଛି, କାହିଁକିନା ରିଚା ବେସର ଖାଏ ନା, ସିଏ ଖାଇବ ଗୋଟା ଛତୁ ଭଜା। ମୁଁ ଏଥିରେ ହଳଦୀ ପକାଏନି, କାହିଁକି ନା ବେସର ଯେହେତୁ ହେବ, ହଳଦୀଟା ପକେଇଲେ ଟିକେ ପିତା ଲାଗେ, ସେଥିପାଇଁ ହଳଦୀ ପକାଏନି, ସେମିତି ହିଁ ଭାଜେ। ଦେଖିବା ଦେଖିବା, ଟିକେ ପକେଇଦେବା ନହେଲେ ଅଳ୍ପ ଟିକିଏ, କାହିଁକିନା ପିତା ଲାଗିବ ନହେଲେ। ଏତିକି ହିଁ ଟିକିଏ ପୁରା ପକେଇବା, ଯେହେତୁ ବେସର ହେବ। ତାକୁ ବଢ଼ିଆ ସେ ପୁରା ଭାଜିଦେବା। ମୁଁ ଦେଖନ୍ତୁ ଏମିତି ହିଁ କାଟିଛି, ମାନେ ପୁରା ଟିକ ଟିକ କରିନି। ଏମିତି ହିଁ ପୋଡ଼ନ୍ତୁ ଆଳୁ, କାହିଁକିନା ଯେହେତୁ ବାହାରେ ଅଛି, ଗୋଟେ ପୋଡ଼ାପୋଡ଼ି ଖାଇବା ପାଇଁ ଇଚ୍ଛା ହେବ। ସେମିତି ହିଁ ପୋଡ଼ିଲେ ଜମା ଜଣା ପଡ଼ିବନି ଚୁଲି ପୋଡ଼ା କି ଏମିତି ହିଁ ପୋଡ଼ା ହେଇଛି ବୋଲି। ସତରେ ବହୁତ ଟେଷ୍ଟ ଲାଗେ। ଆପଣମାନେ ପୋଡ଼ନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ହେଉଛି କି ନାହିଁ। ହେବ ନିହାତି। ଏଇଟା ହେଲା ପରେ କେମିତି କ'ଣ ମୁଁ ପୋଡ଼ିଲି ଆପଣମାନଙ୍କୁ ଦେଖେଇଦେବି। ମୋତେ ଥଣ୍ଡା ହେଇଯାଇଛି ପୁରୀ ସମୁଦ୍ରରେ ଗାଧେଇକି, ଆଉ ଏଠି ଘରେ ଆସିଲା ପରେ ରାତି 9ଟାରେ ପୁଣି ଚୁଟି ସାମ୍ପ କରିକି ଗାଧେଇ ପଡ଼ିଲି, ଯେହେତୁ ଲୁଣି ପାଣିରେ ଗାଧେଇଥିଲି। ତାପରେ ଗାଧେଇକି କ'ଣ କଲି ନା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ୍ ପିଇଦେଲି। ଆଉ ମୋତେ ଥଣ୍ଡା ହେବନି କାହାକୁ ହେବ? ଥଣ୍ଡା ପ୍ରବଳ। ଯଦି ଆପଣମାନେ ପୁରୀର ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ମଜାମସ୍ତି ହେଇଛି। ଗୋଟେ ମାନେ ସିଆଡ଼େ ଅନଉଛି ପାଇଁ କାଳେ ପୋଡ଼ିଯିବ କି କ'ଣ, ପୋଡ଼ିବନି। ଗୋଟେ ଖୁସି କ'ଣ କହିଲେ, ମୁଁ ଓଟରେ ବସିଥିଲି, ଏତେ ଡର ମୋତେ ଲାଗିଲା, ପୁରା ଚିଲେଇ ଚିଲେଇ ବୁଲିଛି ମୁଁ। ଆଉ ଓଟରେ ଯେଉଁମାନେ ବସୁଛନ୍ତି, ଗୋଟେ ଜିନିଷ ଭଜା ହେଉଥିବ, ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିଦିଏ। ପୁରୀ ଯଦି ଯାଉଛନ୍ତି, ଓଟରେ ଯେଉଁମାନେ ବସୁଛନ୍ତି, ଯଦି ତାଙ୍କୁ ପଚାରିବେ କେତେ ଟଙ୍କା, ସେ ନିହାତି କହିବେ 100 ଟଙ୍କା। ଜମା 100 ଟଙ୍କା ନୁହଁ, 50 ଟଙ୍କା ତାର ଚାର୍ଜ ପଡ଼ୁଛି ଓଟରେ ବସିଲେ। କାହିଁକିନା ମୋର ଗୋଟେ ସାଙ୍ଗ ଯାଇଥିଲା, କହିଲା ଆମେ 150 ଟଙ୍କା ଲେଖେ ଦେଇକି ଆସିଲୁ। ମୁଁ କହିଲି ଜମା 150 ନୁହଁ, 50 ଟଙ୍କା। କାହିଁକିନା ସେ ମୋତେ କହିଲେ 100 ଟଙ୍କା ଦିଅନ୍ତୁ। ମୁଁ କହିଲି 100 ଟଙ୍କା କାହିଁ, 50 ଟଙ୍କା ତ, ଆମେ ଏବେ ଆସିଥିଲୁ ନା ଏଠୁ। ତାପରେ କହିଲେ ହଉ ତାହେଲେ ଠିକ୍ ଅଛି। ମାନେ ଏମିତି ହିଁ ଠକିକି ନେଉଛନ୍ତି। ଯଦି ପୁରୀ ଯାଉଛନ୍ତି, ଆଗେ ପଚାରିବେ କେତେ ଟଙ୍କା, ସେ 100 150 ଏମିତି କହିବେ। 50 ଟଙ୍କାରେ ହିଁ ଓଟ ଉପରେ ବସିକି ଆସିବେ। ହଉ, ଆଡ଼େ ପୋଡ଼ିଯିବ, ଚାଲନ୍ତୁ ରୋଷେଇ କରିବା। ବର୍ଷା ଆସିଲାଣି, ମୁଁ ଆଡ଼େ ଖାଲି ବର୍ଷାକୁ ଅନଉଛି, ଏଠି ରୋଷେଇ କରୁଛି। ଆଉ ରିଚା ଏଠି ବରଫ ଖାଉଛି। ଆଉ କ'ଣ, ଏତେ ବର୍ଷା ବାତ୍ୟା ହଉ, ତାର ବରଫ ଖିଆଟା ଚାଲିଥିବ।
ଆଜି ସ୍କୁଲ ଯାଇନି, କାହିଁକିନା ତା ଦେହଟା ଟିକେ ଭଲ ଲାଗିଲାନି। ପୁରୀରୁ ଆସିକି ହାଲିଆ ପ୍ରବଳ ଜୋରେ। ଛତୁଟା ଟିକେ ଭାଜୁଛି। ଏଇଟା ମାନେ ବେଶୀ ଭାଜିବାନି, ହାଲକା ଭାଜିବା। ବେଶୀ ଭାଜିଲେ, ହାଲକା ଭାଜିକି ମୁଁ ହିଁ କରେ। ଆଉ ଏଇ ଚୁଡ଼ିଟା ପୁରୀରୁ ଆଣିଥିଲି। ପୁରୀ ତ ଯେହେତୁ ମାନେ ଯାଉଛି, ଶଙ୍ଖା ସିନ୍ଦୁର ତ ନିହାତି ଦରକାର। ଏଇ ଚୁଡ଼ିଟା ମାତ୍ର 30 ଟଙ୍କା। ଭଲ ଲାଗୁଛି ନା? ଦୁଇ ସାଇଡ଼୍ ଚୁଡ଼ି। ଆଉ ଗୋଟେ ଶଙ୍ଖାଟେ ଆଣିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ ଆଣିଛି ଦେଖିବା। ଏଇଠି ଟିକେ ମୁଁ ରୋଷେଇ କରିଦିଏ, ତାପରେ କଥା ହେଉଛି। ଏବେ ଛତୁ ଭଜା ଆଉ ଟିକିଏ ହେବ। ଦେଖନ୍ତୁ, ଏଠି ବସିଛି। ତାପରେ ଆଳୁଟାକୁ ଭାଜିଦେବା। ଆମ୍ବୁଲ ପକେଇକି ଆଜି ଟିକେ ଅଧିକା ଖଟା ଖଟା ଦେଇ କରିବା, ଯେହେତୁ ମୋତେ ଥଣ୍ଡା ହେଇଛି, ଟିକେ ଭଲ ଲାଗିବ। ଦେଖନ୍ତୁ, ସେ ଛତୁ ଭଜା ଖାଉଛି, ମୋତେ ଆଣିକି ଦେଉଛି। ମୋତେ ଭଲ ହିଁ ଲାଗୁନି, ଥଣ୍ଡା ହେଇଛି, ଛତୁ ଭଜା କିଛି ବି ଭଲ ଲାଗୁନି। ଯାଉଛି କହିବି ଗୋଟେ କେକ୍ ଆଣିବ, ସେଇଆକୁ ହିଁ ଖାଇବି। ମୋତେ ଭାତ ଟୋଟାଲ୍ ଖାଇବା ପାଇଁ ଇଚ୍ଛା ହେଉନି। ପୁରୀର ମଜା ବାହାରୁଛି ମୋର ସଜା। ସେଇଟା ଥଣ୍ଡା ପିଇଲି ବୋଲି ହେଲା, ନହେଲେ ମୋର କିଛି ହେଇନଥାନ୍ତା। ଚାଲନ୍ତୁ ଏବେ ଦେଖିବା ରୋଷେଇ। ଏଠି ଦେଖନ୍ତୁ, ଏବେ ହେଇଗଲାଣି ଏଇଟା। ଏତିକି ହିଁ ଭାଜିବା, ଅଧିକା ଭାଜିଲେ ଟେଷ୍ଟ ଲାଗିବନି, ପୁରା ପୋଡ଼ା ପୋଡ଼ା ଗ୍ୟାସ୍ ହେବ। ଏତିକି ହିଁ ଭାଜିବା। ଏବେ ଆକୁ ବାହାର କରିଦେବା। ଆପଣମାନଙ୍କୁ ମୋ କଥା ଗୁଡ଼ା ଠିକ୍ସେ ଶୁଭୁଛି କି ନାହିଁ ମୋତେ କମେଣ୍ଟ କରିବେ, ନହେଲେ ମୁଁ ଲଗେଇବି, ସ୍ପିକର ଲଗେଇବି। ସେଇ କରେଇରେ ଆଳୁକୁ ଟିକେ ଭାଜିଦେବା। ଆଳୁ ଭଜା ହେଇଗଲାଣି। ଏବେ ଆଳୁ ଭଜା ହେଇଗଲାଣି, ବାହାର କରିଦେବା। ଏବେ ସୋରିଷକୁ ପକେଇଦେବା। ଅଳ୍ପ ସୋରିଷ ଦେବି। ଏବେ 2ଟା ଶୁଖା ଲଙ୍କା, ସେଥିରେ ପିଆଜ ଭିତରେ ଆଉ 2ଟା ଲଙ୍କା। ଏବେ ସେଇଥିରେ ଟମାଟୋକୁ ପକେଇଦେବା। ତେଲ, ଟମାଟୋଟା ଫ୍ରାଏ ହେବା ପାଇଁ ଟିକେ ଲୁଣ ପକେଇଦେବା, କାହିଁକିନା ଶୀଘ୍ର ହେଇଯିବ। ଯେହେତୁ ଛତୁରେ ଲୁଣ ପଡ଼ିଛି, ଏଇଥିରେ ବି ଟିକେ ଲୁଣ ପଡ଼ିଛି। ଦେଖିକି ବେସରରେ ଲୁଣ ପକେଇବେ, ନହେଲେ ଲୁଣିଆ ହେଇଯିବ, ଜମା ବି ଖାଇହେବନି। ତାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଚଲେଇଦେବା। ଟମାଟୋ ହେଇଗଲାଣି, ଏବେ ବେସର ପକେଇଦେବା। ବେସର ଯେଉଁ ବାଟିଥିଲି ଅଧିକା ହେଇଗଲା, ଅଧା ରଖିଦେଲି ଆଉ ଅଧା ପକେଇଲି। ଏବେ ଆକୁ 2 ମିନିଟ୍ ପାଇଁ ଟିକେ ଚଲେଇଦେବା। ହେଇଗଲା ପରେ ମାନେ ତା ରାଗ୍ୟ ଜିନିଷଟା ପଳେଇବ। ଏବେ ଟିକେ କଲର୍ ହେବା ପାଇଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକେଇବା। ଥଣ୍ଡା ହେଲେ ଆପଣମାନେ ଜାଣିଥିବେ ତ, ରୋଷେଇ କଲାବେଳେ କେତେ ଜୋରେ ଖାସ ହେବ। ମୁଁ ଖାଲି ଯେତିକିବେଳେ ଖାସ ହେଉଛି, ପଜ ମାରି ମାରି ଦେଉଛି। ଆକୁ ଟିକିଏ ଚଲେଇଦେବା। ଏବେ ହେଇସାରିଲାଣି ସିଏ, କାହିଁକିନା 2 ମିନିଟ୍ ଚଲେଇ ସାରିଲିଣି। ଦେଖନ୍ତୁ, ତେଲ ଚାରିପଟେ କେମିତି ଛାଟିଲାଣି। ଏବେ ଏଇ ଯେଉଁ ଛତୁ ଆଉ ଆଳୁକୁ ପକେଇଦେବା। ଏବେ ଆକୁ ପୁଣି 2 ମିନିଟ୍ ଚଲେଇଦେବା। ଟିକିଏ ଲୁଣ ପକେଇବା, ଯେହେତୁ ଲୁଣ ଆମେ ଅଳ୍ପ ଦେଇଛେ, ସେଥିରେ ଟିକିଏ ଆଉ ଲୁଣ ପକେଇଦେବା। ଦେଖିକି ପକେଇବେ, କାହିଁକିନା ଆମ୍ବୁଲ ବି ପଡ଼ିବ, ନହେଲେ ଲୁଣିଆ ହିଁ ହେଇଯିବ। ପରେ ଆମେ ଲୁଣ ଆଡ଼୍ କରିପାରିବା ଅଲଣା ଥିଲେ। ଲୁଣିଆ ଥିଲେ କିଛି ବି କରିପାରିବାନି। କେତେ ୟମି ଦେଖାଯାଉଛି ନା? ଏମିତି ହିଁ କରିକି ବି ଆପଣମାନେ ପତ୍ରରେ ବି ପୋଡ଼ିକି ଖାଇପାରିବେ, ସିଏ ବି ଆହୁରି ଟେଷ୍ଟ ଲାଗିବ। ଏତିକି ବାକି ଟିକେ ଆମ୍ବୁଲ ଟିକେ ଏଥିରେ ପକେଇକି ତ ଏମିତି କରିକି ପତ୍ରରେ ପୋଡ଼ିକି ବି ଖାଇପାରିବେ। ଏବେ ପାଣି ଦେଇଦେବା ସେଥିରେ। ବେସରରେ ଯେଉଁ ଥିଲା, ସେଇଥିରେ ଏବେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା, କାହିଁକିନା ଏତିକି ପାଇବନି। ମୁଁ ଆଉ ଟିକେ ଅଧିକା ପାଣି ରଖିବି। ପାଣି ଟିକେ ଦେଇଦେବା, କାହିଁକିନା ଆଳୁଟା ଯେହେତୁ ସିଝିବ, ପାଣି ଟିକେ ଆଉ ଅଧିକା ଦେବା। ସେ ସିଝିଲେ, ଫୁଟିଲେ ହିଁ ବହୁତ ଟେଷ୍ଟ ଲାଗେ। ଫୁଟିଲା ପରେ ଓହ୍ଲେଇବାକୁ ଥିବ 10 ମିନିଟ୍ କି 5 ମିନିଟ୍, ଆମ୍ବୁଲ ପକେଇଦେବା। ଯେହେତୁ ଟମାଟୋ ପଡ଼ିଛି, ଆମ୍ବୁଲ ଅଳ୍ପ ପକେଇବା, ନହେଲେ ଖଟା ପୁରା ହେଇଯିବ। ଆମ୍ବୁଲ ପକେଇବା, କାହିଁକିନା ଆଉ 10 ମିନିଟ୍ ଟିକେ ପୁରା କମ୍ପ୍ଲିଟ୍ ହେଇଯିବ। ଏତିକି ଆମ୍ବୁଲ ମୁଁ ପକେଇଲି, ଯେହେତୁ ଟମାଟୋ ପକେଇଥିଲି। ଦେଖନ୍ତୁ, ଛତୁ ଆଳୁ ତ ପୁରା ସିଝିଗଲାଣି। ଆଉ 10 ମିନିଟ୍ ଖଣ୍ଡେ ସେ ହେବ। ହେଇସାରିଲା ପରେ ମୁଁ ଦେଖାଉଛି। ଏ ପୁରା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆଉ ଟିକେ ପାଣି ମରିବ। ମୋତେ ଆଉ ଟିକେ ପାଣି ମରିଲେ ଭଲ ଲାଗେ, କିନ୍ତୁ ସିଏ। ଏବେ ଚାଲନ୍ତୁ, ମୁଁ ତ ଚାଲିଲି ଖାଇବା ପାଇଁ। ଆଉ ଛତୁ ବେସର ଆଉ ଡାଲମା ହେଇଛି। ଡାଲମା ଆମେ ଖାଇବୁନି, କେବଳ ସିଏ ଏକା ଖାଇବେ, ସେଥିପାଇଁ ହେଇଛି। ଏବେ ଛତୁ ବେସରକୁ ବାଢ଼ି ନେବା। ଏବେ ବାଢ଼ି ନେବା। ଏବେ ଛତୁ ବେସର ଆମର ରେଡି। ମୋତେ ତ ବାସ୍ନା ଜଣାପଡ଼ୁନି, କିନ୍ତୁ ଭଲ ବାସ୍ନା ହେଉଥିବ। ରିଚା କହିଲା ବାସ୍ନା ବଢ଼ିଆ ହେଉଛି। ଏଠି ଦେଖନ୍ତୁ
ସାଙ୍ଗମାନେ, ଏ ତ ଛତୁ ବେସର ଆମର କମ୍ପ୍ଲିଟ୍ ହେଇଗଲା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆପଣମାନଙ୍କୁ କହିଥିଲି ଆଳୁ ପୋଡ଼ାର ଭିଡ଼ିଓ ଦେବି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ କରେଇରେ କେମିତି ଆଳୁ ପୋଡ଼ିଲି ତାର ଭିଡ଼ିଓଟି ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଅଧିକା ଲଙ୍ଗ୍ ହେଇଗଲେ ଆପଣମାନେ ଦେଖିବେନି, ସେଇଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ଦେବି।